ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଛନ୍ତି ଆମେ ଏବେ ଅଛୁ ଓସିଏଲ୍ କମ୍ପାନୀ ଭିତରେ। କ୍ୟାଣ୍ଟିନ୍ରୁ ଆସିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭିତର ପ୍ଲେସ୍। ଚାଲନ୍ତୁ ଭିତରକୁ ଯିବା ଆଉ ମେନ୍ ଗେଟ୍ ଏଣ୍ଟ୍ରି କରିବା। ତା ଭିତରଟା ହିଁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖି ଜାଣିପାରୁଥିବେ ଭିତରେ କେତେ ସୁନ୍ଦର ହିଁ ଲାଗୁଛି। ଭିତରେ ମନ୍ଦିର ଅଛି, ସ୍କୁଲ ଅଛି, ସବୁ କିଛି ବି ଅଛି। ଦେଖନ୍ତୁ, ଏଇ ଜାଗାରେ ମନ୍ଦିର ଅଛି, ଏଇ ଜାଗାରେ। ଆଗରେ ଚାଲିଛନ୍ତି ଆମ ପିଲାମାନେ ଆଉ ଆମେ ତାଙ୍କ ପଛେ ପଛେ। ଆ ଭିତରେ ଚାଷ ବି ହେଇଛି, ମାନେ ଜହ୍ନି ଫହ୍ନି ଲାଗିଛି ସେଠି, ଏଇ କୋବି ଜହ୍ନି। ଦେଖିପାରୁଥିବେ ଗଛରେ ବି କେତେ ସୁନ୍ଦର ସୁନ୍ଦର ଚିତ୍ର କରିଦେଇଛନ୍ତି, ବହୁତ ସୁନ୍ଦର ହିଁ ଲାଗୁଛି। ଏପଟେ ଦେଖ, ଏପଟେ ସବୁ ଗଛ ଦେହରେ ଯୋଉ କରିଛନ୍ତି, କେତେ ସୁନ୍ଦର ଲାଗୁଛି। ବାବାରେ! ଏବେ ଆମେ ଚାଲିଲୁ, ଗୋଟେ ଗେଟ୍ ଏଣ୍ଟ୍ରି କରିଛୁ, ଭିତରକୁ ଚାଲନ୍ତୁ ଯିବା, ମେନ୍ ଗେଟ୍ ଏଣ୍ଟ୍ରି କରିବା। ଆପଣମାନଙ୍କୁ ଆଜି ଦେଖାଉଛି ଡାଲମିଆ କମ୍ପାନୀର, ଡାଲମିଆଙ୍କର କମ୍ପାନୀ ଓସିଏଲ୍ ପ୍ଲାଣ୍ଟରେ ଆମେ ଅଛୁ। ଭିତରକୁ ଯାଉଛୁ, ଚାଲନ୍ତୁ ଯିବା, ସମସ୍ତେ ଦେଖିବା। ସେଇଠି ଲେଖା ହେଇଛି ଡାଲମିଆ, ଚାଲନ୍ତୁ ଦେଖିବା ଡାଲମିଆ। ଦେଖିପାରୁଥିବେ ଲେଖା ହେଇଛି I love Dalmia. ଯେହେତୁ କମ୍ପାନୀଟା ତାଙ୍କର, ତାଙ୍କ ନାମରେ ହିଁ ଏଇଟା, ସମସ୍ତେ ଜାଣିଛନ୍ତି। ତ ଦେଖିପାରୁଥିବେ ଆମେ ଆସିଗଲୁ ଭିତର। ବାବାରେ, ମେନ୍ ଗେଟ୍ ପାଖକୁ ଆସିଲୁ। ଭିତରେ ଦେଖିପାରୁଥିବେ ପାର୍କ ବି ଅଛି ଏଠି। ଦେଖନ୍ତୁ ପାର୍କ, ବଢ଼ିଆ ଲାଗୁଛି। ଏଇଟା ହେଲା ମେନ୍ ଗେଟ୍। ଆମେ ଏବେ ଯାଉଛୁ ଟ୍ରକ୍ ପାର୍କିଂ ପାଖକୁ, ସେଇଠି ଦେଖିବା। ଆପଣମାନେ ବି ଆମ ସହିତ ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଦେଖନ୍ତୁ କମ୍ପାନୀ କେମିତି ଲାଗୁଛି କମ୍ପାନୀ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ।